ଭେରି ସୁଇଟ୍ ମର୍ଣ୍ଣିଂ, ନମସ୍କାର। 16 ମାର୍ଚ୍ଚ ମଣ୍ଡେ, ଆଜି ହେଉଛି ସିଦ୍ଧି ଯୋଗ ଅଛି ଦିନ 1:30 ପର୍ଯ୍ୟନ୍ତ। ଆଜି ଚନ୍ଦ୍ରମା ବିଛା ରାଶିରେ ଅଛନ୍ତି ଦିନ 11:13 ପର୍ଯ୍ୟନ୍ତ। ଅଷ୍ଟମୀ ତିଥି ଥିବାରୁ ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ। ଆଜି ଓଁ ନମ ଶିବାୟ 108 ଥର ଜପ କରନ୍ତୁ। ଏମିତି ବି ମଣ୍ଡେ ଅଛି। ଆପଣ ଆଜି ଘର ଦ୍ୱାର ସଫାସଫି କରିବାରେ ଟିକେ ଟିକେ ଲୁଣ ବି ମଧ୍ୟ ପକାନ୍ତୁ। ଆପଣଙ୍କର ଏନଭାରମେଣ୍ଟ ନେଗେଟିଭିଟି ଦୂର ହେବ। ନିଜେ ମନ୍ତ୍ର ଚାଣ୍ଟି କରନ୍ତୁ, ମାଇଣ୍ଡ ଭଲ ରହିବ। ସ୍ନାନ ଜଳରେ କିଛି ଲୁଣ ପକାଇକି ବି ସ୍ନାନ କରନ୍ତୁ, ଆପଣ ପଜିଟିଭ୍ ଫିଲ୍ କରିବେ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବା ପାଇଁ ଚାହୁଁଛନ୍ତି ଯଦି, ଆଜିର ଶୁଭ ସମୟ ହେଉଛି 5ଟା 57ରୁ 7ଟା 27, 10ଟା 43ରୁ 1:06। ଆପଣ ସନ୍ଧ୍ୟା ସମୟରେ ହେଉଛି 6ଟା 41ରୁ 9ଟା 6। ଏହି ସମୟରେ କିଛି ବି କାମ କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଖୁସି ପାଇବା ପାଇଁକି କିଛି କଣ୍ଡିସନ୍ ନଥାଏ, କୌଣସି ମ୍ୟାଟେରିଆଲ୍ ବି ଦିଏ ନା। ଖୁସି ଭିତରେ ଥାଏ, ଭିତରୁ ମିଳେ। ଏଇ ଖୁସି ଖୋଜିବା ଯେତେବେଳେ ଆପଣ ଜାଣିଯିବେ, ସବୁ ସିଚୁଏସନ୍ରୁ ମଧ୍ୟ ଖୁସି ପାଇବେ।
ମେଷ ରାଶି, ଆପଣ ଆଜି କୌଣସି କାମକୁ କରିବା ପାଇଁକି ଚାହୁଁଛନ୍ତି, ବେଟର୍ ହେବ ଆପଣ ଯଦି ପେସେନ୍ସ ରଖିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି ଦୂରଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେଇପାରନ୍ତି। ଆପଣଙ୍କ ପାଇଁ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ହେବ, କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ହେଲ୍ପ ମଧ୍ୟ କରିବେ। ବିଜି ରହିବେ, ଖୁସି ମଧ୍ୟ ରହିବେ। ଆପଣଙ୍କର ଫ୍ୟୁଚର୍ ରିଲେଟେଡ଼୍ ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ କରିବା ପାଇଁକି ଚାହିଁବେ ବହୁତ ସିରିୟସଲି, ସେଥିପାଇଁକି ପେ କରିବା ପାଇଁକି ରେଡ଼ି ରୁହନ୍ତୁ। କିଛି ଅର୍ଥ ଦେବାକୁ ପଡ଼ିବ। କୌଣସି କାମକୁ ସେକ୍ରେଟିଭଲି ଯଦି କରିବାକୁ ଚାହୁଁଛନ୍ତି, ଯଦି ସେ ରାଇଟ୍ କାମ କରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ, ଯେତେ ବି ଆପଣଙ୍କୁ ଲୋଭ ଆସୁଛି। ଆପଣଙ୍କୁ ଆଜି କିଛି ରେଭିନ୍ୟୁ, ଫାଇନାନ୍ସ ଏଇ ଦିଗରେ ଷ୍ଟେପ୍ ନେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଆଜି କିଛି ଆଘାତ ଲାଗିବାର ବି ସମ୍ଭାବନା ଅଛି। ମିଥୁନ ରାଶି, ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ କରିନେବେ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସଜାଡ଼ିବା ପାଇଁକି ଆପଣ ଆଜି ଟ୍ରାଏ କରନ୍ତୁ, ଇଏ ମଧ୍ୟ ସୁରୁଖୁରୁରେ ହେଇଯିବ। ଆପଣ ଆଜି କିଛି ଡିଲ୍ କରିପାରିବେ, ଗୁଡ୍ ନ୍ୟୁଜ୍ ବି ମିଳିବ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, ଛୋଟ ଛୋଟ କଥାକୁ ନେଇକି କିଛି ଇସ୍ୟୁ ହେଇପାରେ, କିଛି ଝଗଡ଼ା ହେଇପାରେ। ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରୁଛନ୍ତି ଯଦି, ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ କିଛି ହେଇପାରେ, ଆପଣ ଆଜି ଏକ୍ସଟ୍ରା କାମ କରିବାକୁ ବାଧ୍ୟ ହେବେ। ଭଗବାନ ଶିବଙ୍କୁ ଆପଣ ଆଜି କର୍ପୂର ଆଳତି ଅର୍ପଣ କରନ୍ତୁ। ସିଂହ ରାଶି, ଏଣ୍ଟରଟେନ୍ ଦିଗରୁ ଅଧିକ ଲାଭ ମିଳିବ। ଆପଣ କୌଣସି ନୂଆ କାମ କରିପାରନ୍ତି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଫ୍ରେଣ୍ଡମାନଙ୍କ ସହିତ ବି ଆଜି ସୁନ୍ଦର ଟାଇମ୍ ବି କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଚାହିଁବେ, ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଆଜି ଲାଭ ମିଳିବ। ଷ୍ଟୁଡେଣ୍ଟମାନେ ଆପଣ କିନ୍ତୁ ଏଣ୍ଟରଟେନ୍, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁରେ ଅଧିକ ଆଗ୍ରହ ଆସିବ। ଏଥିରୁ ବ୍ୟାକ୍ ଆସିକି ଆପଣ ଷ୍ଟଡି ପ୍ରତି ଏକାଗ୍ରତା ରଖନ୍ତୁ। ଆପଣ ପାଖପାଖ ଜାଗାକୁ ଯାତ୍ରା କରିବେ, ଖୁସି ରହିବେ। ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। କନ୍ୟା ରାଶି, ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ବିଭିନ୍ନ କାମକୁ ନେଇକି ଆପଣ ନୂଆ ପ୍ରକାର ଚାହିଁବେ କିଛି କରିବା ପାଇଁକି, ଘର ପାଇଁକି କିଛି ସାମାନ କିଣିବେ। ସ୍ପେଶାଲି ଆପଣଙ୍କର ଫେଭରାଇଟ୍ ସାମାନ, କିଚେନ୍ ସାମଗ୍ରୀ କିଣିପାରନ୍ତି କିମ୍ବା କୌଣସି ଗାଡ଼ି, ଘର, ପ୍ଲେସ୍ ଏସବୁକୁ ନେଇକି କିଛି ଷ୍ଟେପ୍ ନେବେ। ଆପଣ ଆଜି କିଛି ପରିବର୍ତ୍ତନ କରିବାକୁ ଚାହିଁବେ। ଆଜି ମାଇଣ୍ଡରେ ବହୁତ କଥା ଆନାଲିସିସ୍ କରିବେ, ବ୍ୟସ୍ତ ରହିବେ। ଆଜି ମାଆଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରନ୍ତୁ। କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଆଜି କଥାବାର୍ତ୍ତା ବ୍ୟବହାର ଭଲ ରଖନ୍ତୁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ପ୍ଲେସ୍ ଚେଞ୍ଜ, ଡିପାର୍ଟମେଣ୍ଟ ଚେଞ୍ଜ କିଛି ଯଦି ଚାହୁଁଛନ୍ତି, ଏ ଦିଗ ଆଜି ଭଲ ରହିବ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଏନର୍ଜେଟିକ୍ ରହିବେ। ବିଭିନ୍ନ କାମ କରିବା ପାଇଁ ଚାହିଁବେ। ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଭଲରେ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଭାଇ ଭଉଣୀଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଆଜି କିଣାକିଣି କରିପାରନ୍ତି। ଚଢ଼େଇମାନଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣଙ୍କ ଆଜି ଅବଶ୍ୟ ଫାଇନାନ୍ସରୁ ଠିକ୍ଠାକ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଏକଦମ ଅର୍ଲି ମର୍ଣ୍ଣିଂରେ ଆପଣଙ୍କୁ କିଛି ଖୁସି ମିଳିବ। କୌଣସି ଇଭିନିଂ ଆୱାରକୁ ଆପଣଙ୍କ ସିଚୁଏସନ୍ ଚେଞ୍ଜ ହେଇଯିବ। ବିଜି ରହିବେ, ଖର୍ଚ୍ଚ ଅଛି। ଆଜି କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ହେବ। ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ, ନଚେତ ଆପଣ ଆଜି କେଉଁ କଥାରେ ଫସିଯିବେ। ଆପଣ ଆଜି ଓମ୍ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଖୁସି ମିଳିବ। ମର୍ଣ୍ଣିଂ ଆୱାର 11:30 ଭିତରେ ଆପଣ କିଛି ରିସ୍କ ଷ୍ଟେପ୍ ନିଅନ୍ତୁନି। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ପେସେନ୍ସ ରଖନ୍ତୁ। କୌଣସି ଜିନିଷ ହଜି ଯାଇପାରେ। ଇଭିନିଂ ଆୱାରକୁ ଆପଣଙ୍କୁ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଡିସିସନ୍ ଆପଣ ସେକେଣ୍ଡ ହାଫ୍ରେ ନିଅନ୍ତୁ। ଆପଣ ଆଜି ଭଗବାନ ଶିବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ମକର ରାଶି, ଖର୍ଚ୍ଚ ଅଛି, କିଣାକିଣି କରିବେ, ଟିକେ ରେଷ୍ଟଲେସ୍ ଫିଲ୍ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର କୁ ନେଇକି ଡାଇଭର୍ଟ ହେଇପାରନ୍ତି, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ମକର ରାଶି, ଆପଣଙ୍କ ପାଇଁ ଆଜି ଆପଣ ଓମ୍ ନମ ଶିବାୟ ଜପ କରିକି କର୍ପୂର ଜାଳନ୍ତୁ। କୁମ୍ଭ ରାଶି, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ କୌଣସି ମନି ମ୍ୟାଟରକୁ ନେଇକି ଲାଭ ପାଇବେ। ନୂଆ କିଛି ଆପଣଙ୍କୁ ଆଜି କାମ କିଛି ମିଳିବ। ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ପବ୍ଲିକ ଫିଲ୍ଡରୁ ଆପଣ ଆଜି କିଛି ଅଲଗା କିଛି ସୁବିଧା ମଧ୍ୟ ମିଳିବ। ଆପଣ ଶିବ ଭଗବାନଙ୍କୁ ଆଜି ପାଚିଲା କଦଳୀ ପ୍ରସାଦ ଚଢ଼ାନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କ୍ୟାରିୟର ଇମ୍ପୋର୍ଟାଣ୍ଟ, ଇଏ ବି ହେବା ଜରୁରୀ। ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ, କିଛି ଅଫର୍ ମିଳିପାରେ। କାମକୁ ବହୁତ କରିବେ, ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବନି। କୌଣସି ଗୁରୁତ୍ୱପୂର୍ଣ୍ଣ କାମରୁ କିଛି ଲାଭ ପାଇବେ। କ୍ୟାରିୟର ରିଲେଟେଡ଼ ଆପଣ ଆଜି ଯଦି ଇଣ୍ଟରଭ୍ୟୁ ଜବ୍ ଅଛି, ଇଏ ଭଲ ରହିବ। ଆଜି ଆପଣ କୌଣସି ସିନିୟର ପର୍ସନ୍ ଆପଣଙ୍କୁ ସହଯୋଗ କରିବେ। ଘରର ଏକ ସିନିୟର ପର୍ସନଙ୍କର କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି, କିନ୍ତୁ ବହୁତ ପରିଶ୍ରମ କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଆପଣ ଯେତେବେଳେ ଲାଇଫରେ କିଛି ଚାହୁଁଛନ୍ତି କରିବା ପାଇଁକି, ଆପଣ ସବୁବେଳେ ଭାବନ୍ତୁ ଯେ ମାନସିକ ସ୍ତରରେ କେତେ ପ୍ରସ୍ତୁତ ହେଇଛନ୍ତି। କ୍ଷଣ ସମୟରେ ଲୋଭରେ ପଡ଼ିକି କରିବାକୁ ଚାହୁଁଛନ୍ତି, ଅର୍ ଆପଣଙ୍କ ଏଇଟା ପ୍ୟାସନ୍, ଅର୍ ଆପଣ ଏଇଟା ହେଉଛି ଡ୍ୟୁଟି ସେକ୍ରେ କରୁଛନ୍ତି। ଆପଣ କେଉଁଥିପାଇଁକି ଏଇ କାମଟା କରିବାକୁ ଚାହୁଁଛନ୍ତି, ସେଇଟା ନିଜ ଭିତରେ ବସିକି ନିଜେ ଜାଣନ୍ତୁ। କାହା କଥାରେ ମୋଟିଭେଟିଭ ହେଇକି ଆପଣ କରୁଛନ୍ତି ସେ କାମଟା, କି ନିଜ ପାୱାରରୁ, ନିଜ ଇଚ୍ଛାରୁ ଆସୁଛି, ଆଗ୍ରହ ଆସୁଛି, କିମ୍ବା ଦୁନିଆକୁ ଦେଖିବାକୁ ଚାହୁଁଛନ୍ତି? ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ କେଉଁ ଉଦ୍ଦେଶ୍ୟରେ କାମ କରୁଛନ୍ତି, ସେଇଟା ଯଦି ବହୁତ ଷ୍ଟ୍ରଙ୍ଗ, ବହୁତ ମହତ୍ତ୍ୱ ଅଛି, ଭଗବାନ ଆପଣଙ୍କୁ ହେଲ୍ପ କରିବେ। କାମ ଯେତେ କଷ୍ଟ ହଉ, ଯେମିତି ବି ହଉ, ଯେଉଁଭଳି ହଉ, କେହି ନା କେହି ଆପଣଙ୍କୁ ହେଲ୍ପ କରିବେ। କାର୍ଯ୍ୟ ଯଦି ମହତ୍ତ୍ୱ ଅଛି, ଉଦ୍ଦେଶ୍ୟ ଯଦି ମହତ୍ତ୍ୱ ଅଛି। ଖରାପ ଉଦ୍ଦେଶ୍ୟରେ ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ନିଶ୍ଚୟ ଦିନେ ନା ଦିନେ ଏଥିରୁ ଆପଣଙ୍କୁ ଦଣ୍ଡ ମିଳିବ, ପରିପୂର୍ଣ୍ଣତା ମିଳିବନି, ଆପଣ ଲାଇଫରେ ଶାନ୍ତି ପାଇବେନି, ସକ୍ସେସ୍ ହେବ ନାହିଁ। ତେଣୁ ସବୁବେଳେ କାମର ଉଦ୍ଦେଶ୍ୟକୁ ଯେଉଁଟାକି ବହୁତ ଗୁରୁତ୍ୱ ଦିଅନ୍ତି ଭଗବାନ। କିଏ କେଉଁ ଭଳି କାମ କଲା, ସେଭଳି ତା'ର ରେଜଲ୍ଟ ମିଳିବା ଠାରୁ କାମର ଉଦ୍ଦେଶ୍ୟ ଅନୁସାରେ ବହୁତ ଆମକୁ ଦଣ୍ଡ ମିଳିଥାଏ ଆଉ ଆୱାର୍ଡ଼ ମିଳିଥାଏ। ଏଣୁ ଉଦ୍ଦେଶ୍ୟ ସବୁବେଳେ ମହତ୍ଵ ହେବା ଅତି ଜରୁରୀ। ଯେଉଁମାନଙ୍କର ଉଦ୍ଦେଶ୍ୟ ମହତ୍ଵ ଥାଏ ଭଲ, ଏଣୁ କାମଟା କେଉଁ ଭଳି ହେଉଛି ସେଇଟାକୁ ଏତେ ଗୁରୁତ୍ୱ ଦିଆ ହେଇନଥାଏ।
ଭଗବାନ ଦେଖନ୍ତି ତାର ମନ ଭିତରେ କିଭଳି ଅଛି। ଶନି ଭଗବାନ ଆମର ମାଇଣ୍ଡର ଭିତରକୁ ଭିତରକୁ ଯାଇକି ଜଜ୍ କରନ୍ତି, ଦେଖନ୍ତି ଆକ୍ଚୁଆଲି ଏ ପିଲାର କ'ଣ ଉଦ୍ଦେଶ୍ୟ ଅଛି। ଯଦି ଉଦ୍ଦେଶ୍ୟ ବହୁତ ଭଲ, କେବଳ ନିଜେ ହିଁ ଜାଣିପାରିବ, ଭଗବାନ ଜାଣିପାରିବେ। ଏଣୁ ଉଦ୍ଦେଶ୍ୟ ସବୁବେଳେ ମହତ ଉଦ୍ଦେଶ୍ୟରେ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣ ଡେରି ହେଉ ବରଂ, କଷ୍ଟ ହେଉ ବରଂ, ନିଶ୍ଚୟ ଦିନେ ସଫଳତା ପାଇବେ। ଆଉ ଏଥିପାଇଁ କି ଭଗବାନ ବି ସାହାଯ୍ୟ କରିବେ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।